ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ମାଓବାଦୀଙ୍କ ଧମକ ସତ୍ତ୍ୱେ ବେଲ ଗାଁରେ ହୋଇଛି ମତଦାନ। ନବରଙ୍ଗପୁର ବୁଥମାନଙ୍କରେ ସକାଳୁ ଭୋଟରମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ଭୋଟ ମତଦାନ। ମାଓପ୍ରବଣ ଅଞ୍ଚଳ ବେଲ ଗାଁରେ ଭୋଟରମାନେ ନିଜ ନିଜର ମତଦାନ କରିଛନ୍ତି। ମାଓବାଦୀମାନେ ଭୋଟ ବର୍ଜନ କରିବାକୁ ଧମକ ଦେଇଥିଲେ ମଧ୍ୟ ଏହି ଅଞ୍ଚଳର ଜନସାଧାରଣ ଶାନ୍ତି ଶୃଙ୍ଖଳା ସହ ଭୋଟ ଦେଇଛନ୍ତି।
କଳାହାଣ୍ଡି ନର୍ଲା ନିର୍ବାଚନ ମଣ୍ଡଳୀର ମାଓପ୍ରବଣ ଅଞ୍ଚଳ ବେଲଗାଁରେ ଭୋଟର ମତଦାନ କରିଛନ୍ତି। ଏହି ଅଞ୍ଚଳରେ କିଛିଦିନ ତଳେ ମାଓବାଦୀମାନେ ପୋଷ୍ଟର ଓ ବ୍ୟାନର ମାଧ୍ୟମରେ ଭୋଟ ବର୍ଜନ କରିବାକୁ ଧମକ ଦେଇଥିଲେ, କିନ୍ତୁ ଏହି ଅଞ୍ଚଳର ଜନସାଧାରଣ ଭୋଟ ଦେଇଛନ୍ତି। ତତ୍ସହିତ ଏହି ପ୍ରବଳ ଖରାକୁ ଖାତିର ନ କରି ଆଗ୍ରହର ସହିତ ମତଦାନ କରିଛନ୍ତି। ଏହି ଅଞ୍ଚଳରେ ମାଓପ୍ରବଣ ହୋଇଥିଲେ ମଧ୍ୟ ଭୟ ନ କରି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଇଛନ୍ତି। କଳାହାଣ୍ଡିରୁ ଧୀରେନ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପ୍ରଥମ ପର୍ଯ୍ୟାୟ ମତଦାନରେ ମାଓ ଅଧ୍ୟୁଷିତ ଅଞ୍ଚଳ ନବରଙ୍ଗପୁର ଭୋଟ ଗ୍ରହଣ କାର୍ଯ୍ୟକ୍ରମ ହୋଇଛି। ସମସ୍ତ ବୁଥମାନଙ୍କରେ ସକାଳୁ ଭୋଟରମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଭୋଟରମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ମତଦାନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା କରାଯାଇଥିଲା।
ଦେଶର ବିଭିନ୍ନ ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ରାଜ୍ୟରେ ମଧ୍ୟ ଏହା ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ମାଓ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଭୋଟର ଗ୍ରହଣ କାର୍ଯ୍ୟକ୍ରମ ଚାଲିଛି। ଏଥିପାଇଁ ଜିଲ୍ଲାର ସମସ୍ତ ବୁଥମାନଙ୍କରେ ସକାଳ 7ଟାରୁ ଭୋଟରମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଭୋଟରମାନେ ଉତ୍ସାହର ସହ ନିଜ ନିଜ ପସନ୍ଦର ପ୍ରାର୍ଥୀମାନଙ୍କୁ ଭୋଟ ଦେଇ ଚାଲିଛନ୍ତି। ଅନ୍ୟପକ୍ଷରେ ଭୋଟରମାନେ କିଭଳି ଭାବେ ଶାନ୍ତିଶୃଙ୍ଖଳାର ସହ ମତଦାନ କରିପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ଇଲେକ୍ସନ କମିଶନରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ବରିଷ୍ଠ ଓକିଲ ତଥା ସମାଜସେବୀ ଶ୍ରୀନିବାସ ପଟ୍ଟନାୟକ କହିଛନ୍ତି। ସେହିଭଳି ସଂଖ୍ୟାଲଘୁ ସମ୍ପ୍ରଦାୟ ହିଁ ନିଶ୍ଚିତ କରିଥାଏ ପ୍ରାର୍ଥୀଙ୍କୁ ବିଜୟ କରିବାରେ ବୋଲି କହିଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର ପୂର୍ବତନ ସଭାପତି ସଲମ ରାଠୋର। ଆଗକୁ ଦେଖିବାକୁ ବାକି ରହିଲା ହାତୀ କାହା ମୁଣ୍ଡରେ ସୁନା କଳସୀ ଢାଳୁଛି।
ପ୍ରଥମେ ମୁଁ ଆଜିର ଆମ ଭାରତବର୍ଷର ଗଣତାନ୍ତ୍ରିକ ମତଦାନ ମହାପର୍ବରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଉ ମୁଁ ଜଣେ ଭାରତୀୟ ନାଗରିକ ହିସାବରେ ମୋର ଭୋଟ ଦେବାର ଯେଉଁ ଅଧିକାର ଅଛି, ସେ ଅଧିକାର ସାବ୍ୟସ୍ତ କରିବା ପାଇଁ ମୁଁ ମୋର ପରିବାର ସହିତ ଆଜି ଭୋଟଦାନ ସକାଳୁ 7ରୁ 7:30 ଭିତରେ କରି ଆସିଛି। ଆଉ ମୁଁ ଦେଖିଲି, ଆମ ଗୋଟିଏ ବୁଥ୍ ଛାଡ଼ିକିରି ମଧ୍ୟ ଅନ୍ୟାନ୍ୟ ବୁଥ୍ ମଧ୍ୟ ବୁଲି ଆସି ଦେଖିଛି ଯେ ସରକାରଙ୍କର ଜିଲ୍ଲା ପ୍ରଶାସନ ତଥା ଅନ୍ୟାନ୍ୟ ସରକାରୀ ତରଫରୁ ବିଭିନ୍ନ ପ୍ରକାର ସୁବିଧା ଦିଆଯାଇଛି, ଯେମିତିକି ମଡ଼େଲ ବୁଥ୍ କରି ଟେଣ୍ଟ ବ୍ୟବସ୍ଥା, ପାଣି ବ୍ୟବସ୍ଥା, ହ୍ୱିଲ୍ ଚେୟାର ବ୍ୟବସ୍ଥା ବୁଢ଼ାବୁଢ଼ୀମାନଙ୍କ ପାଇଁ, ଆଉ ୟଙ୍ଗ ଯେଉଁଟା ୟୁଥ୍ ମାସ୍, ଯେଉଁ ନ୍ୟୁ ଭୋଟର୍ସ ଆସିଛନ୍ତି, ସେମାନଙ୍କୁ ଯେଉଁ ସ୍ପେଶାଲ ଏନଲିଷ୍ଟେଡ଼ ହେଇଛି ସେ ଲିଷ୍ଟ ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। ଏଇଟା ଏଇ ବର୍ଷ ଆମେ ଆଶା କରୁଛୁ, ମୁଁ ଯାହା ଫିଲ୍ କରିଛି, ମତଦାନ ଏ ବର୍ଷ ବହୁତ ହେବ।
ଦେଖନ୍ତୁ, ଭୋଟ ଦେବାର ସମସ୍ତଙ୍କର ଅଧିକାର ଅଛି। ଆଉ ଆମର ଓଡ଼ିଶାରେ ତ ବିଧାନସଭା, ଲୋକସଭା ଏକା ସଙ୍ଗେ ହେଉଛି। ଆଉ ଆମେ ଆମର ସମାଜକୁ ସମସ୍ତଙ୍କୁ ଜଣାଇ ଦେଇଛୁ ଯେ ତାଙ୍କେ ବହୁ ସଂଖ୍ୟାରେ ଭୋଟ ଦେଇଯିବେ, ବିଶେଷ କରି ୟୁଥ୍ ମାସ ଯେଉଁ ପ୍ରଥମ ଥର ଭୋଟ ଦେବାକୁ ଯିବେ। ଆଉ ଆମେ ଏଇ ଭାବୁଛୁ କି ଯେଉଁ ଲୋକ, ଯେଉଁ କ୍ୟାଣ୍ଡିଡେଟ୍ ଭଲ କ୍ୟାଣ୍ଡିଡେଟ୍ ଥିବେ କି ଭଲ ସରକାର ହୁଅନ୍ତୁ, ଯେ ସମସ୍ତଙ୍କୁ ନେଇ ଚାଲିବେ, ଯେଭଳିଆ ବିକାଶ କରିବେ, ସେଇଭଳିଆ ସରକାରକୁ ଆମେ ଭୋଟ ଦେବା ବୋଲି ଆମେ ଭାବିଛୁ। ଆଉ ବିଶେଷ କରି ଆପଣମାନେ ଜାଣୁଥିବେ, ଯେଉଁ ଅଳ୍ପ ସଂଖ୍ୟକ ମାନେ ଯେଉଁ ଅଛନ୍ତି, ତାଙ୍କର ଭୋଟ ପ୍ରାୟ ଏକଚାଟିଆ ଯାଏ। ସେଇଥିପାଇଁ ଆମେ ଏଥର ଡିସାଇଡ଼୍ କରୁଛୁ ଯେ କ୍ୟାଣ୍ଡିଡେଟ୍ ସମସ୍ତଙ୍କୁ ନେଇ ଚାଲିବେ ଆଉ ଭଲ କାମ କରିବେ, ସେ ତାଙ୍କୁ ଆମେ ସିଲେକ୍ଟ କରିବୁ।
ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ରହୁଛି, ନମସ୍କାର।